ଗାଇସ୍, ସବକେ ଜୁହାର, ଜୟ ମା ମାଣିକେଶ୍ୱରୀ ବି। ତମର ଲାଗି ତମର ଭାଇ ଆର୍ ଗୋଟେ ନୂଆ ଭ୍ୟାକେନ୍ସି ଗୋଟେ ଆନିକରି ଆସିଛି, ଯେନ୍ଟା ଇ ଭ୍ୟାକେନ୍ସିକେ ଆମ ଅର୍ଗାନାଇଜ୍ କରୁଛନ୍ ଓଡ଼ିଶା ଡିଷ୍ଟ୍ରିକ୍ଟ ହସ୍ପିଟାଲ ରିକ୍ରୁଟମେଣ୍ଟ 2025, apply for DEO and health worker post, ଯେନ୍ଟାକି ଆମର DEOର ଆର୍ ଗୋଟେ ହେଲ୍ଥ ୱାର୍କର ପୋଷ୍ଟ ଗୋଟେ ଆସିବେ। ପହଲା କଥା ତ ମୁଇଁ ସବୁ ଏଲିଜିବିଲିଟି କ୍ରାଇଟେରିଆ ପୁରା ପୁରା ଡିଟେଲ୍ସ ବୁଝାମି। ତମେ ଖାଲି ଫାଷ୍ଟରୁ ଲାଷ୍ଟ ଦେଖିଲେ ଯାଇକରି ସବୁ ଡିଟେଲ୍ସ ବୁଝିପାରବ। ତ ମୁଇଁ ତାର ଏଲିଜିବିଲିଟି କ୍ରାଇଟେରିଆ ପୁରା ଭଲ୍ କରି ତମେ ଧ୍ୟାନ କରି ଦେଖବ। ଚାଲ, ମୁଇଁ ତାର ଏଲିଜିବିଲିଟି କ୍ରାଇଟେରିଆ କହୁଛେଁ। ଗୋଟେ ଲେଖା ହେଇଛେ ଅର୍ଗାନାଇଜେସନ୍ ନେମ୍। ଅର୍ଗାନାଇଜେସନ୍ ନେମ୍ ବୋଲେ ଯେନ୍ ତମକେ ପୋଷ୍ଟ ଆମର ଅର୍ଗାନାଇଜ୍ କରିଛି, ଏଇଟା ଅର୍ଗାନାଇଜ୍ କରିଛି ଦ ଓଡ଼ିଶା ନ୍ୟାସନାଲ୍ ହେଲ୍ଥ ମିଶନ, ଯେନ୍ଟାକି ଆମର NMH, ଯେନ୍ଟାକି ଇ ପୋଷ୍ଟଟା ଆମର ଅର୍ଗାନାଇଜ୍ କରିଛି। ଆର୍ ତ ଟାଇପ୍ ଅଫ୍ ଜବ୍, ଏଇଟା ଆମର ଟାଇପ୍ ଅଫ୍ ଜବ୍ ବୋଲେ ରେଗୁଲାର କି ଗେଷ୍ଟ ଫ୍ୟାକଲ୍ଟି କି ଆମର କିଛି ଟାଇପ୍ର ନେଇ ସେ ତ ରେଗୁଲାର ଯେନ୍ଟା ତମକେ କହୁଛେ type of job contractual। Contractual ବୋଲେ ତମେ ଜାଣିଥିବ କି ତମେ ଗୋଟେ ଟେମ୍ପୋରାରୀ କାମ କରିଥିବ ଆର୍ କେନ୍ ନୂଆଟା ଗୋଟେ ଆସିଗଲେ ତମେ ସେ ଜାଗାରୁ ହଟିଯିବ। ତ ସେଟାକେ ଆମର ଜବ୍ ଟାଇପ୍ କଣ୍ଟ୍ରାକ୍ଚୁଆଲ୍ ଲେଖିଛି। ଆରୁ କ୍ୟାଟାଗୋରୀ, ଯେନ୍ ପୋଷ୍ଟଟା ବାହାରିଛି ଆମର, ପୋଷ୍ଟଟା ହେଲା ଅଲରେଡ଼ି ଗଭର୍ଣ୍ଣମେଣ୍ଟ ଜବ୍, କିଛି ପ୍ରାଇଭେଟ୍ ଜବ୍ ନେଇ ସେ, ହେଥିର୍ଲାଗି ଅଲରେଡ଼ି କ୍ୟାଟାଗୋରୀ ବୋଲିକି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ଏକା ଲେଖିଦେଇଛି। ଆରୁ ନେମ୍ ଅଫ୍ the post, ଯେନ୍ଟା ଆମର DEO ଆର୍ ହେଲ୍ଥ ୱାର୍କର ବୋଲିକି ଅଲରେଡ଼ି ସେ ଲୋକ ଲେଖିଥିଲା, ତ ସେଟା ହେଲା ଆମର ସେଟା ପୋଷ୍ଟ। ଆରୁ ଆପ୍ଲିକେସନ୍ ମୋଡ଼୍, ହେନ୍ତି ବି ତ ତମେ ଗୋଟେ ଦେଖୁଥିବ, ଯେତେ ବି ଆମର ଗଭର୍ଣ୍ଣମେଣ୍ଟ ଭ୍ୟାକେନ୍ସି ମାନେ ବାହାରୁଛି, ସେ ଗଭର୍ଣ୍ଣମେଣ୍ଟ ଭ୍ୟାକେନ୍ସି ମାନଙ୍କୁ ତାକର୍ କେନ୍ଟା ଅଫଲାଇନ୍ ଥିସି, କେନ୍ଟା ଅନଲାଇନ୍ ଆପ୍ଲିକେସନ୍ ଥିସି। ଆର୍ ଯେନ୍ ଆମର ଇ DEO post ଯେନ୍ଟା ବାହାରିଛି, ଏଇଟା ଆମର ଅଫଲାଇନ୍ ଏକା ଯେନ୍ଟା ହେବା, ଅଫଲାଇନ୍ ଏକା ହେବା, ଯେନ୍ଟାକି ଖାଲି କିଛି ଏକ୍ଜାମ୍ ଫେକ୍ଜାମ୍ ନାଇଁ ଆମର। ତମେ ଯିବ ଆର୍ ଇଣ୍ଟରଭ୍ୟୁ ଦେବ, ଇଣ୍ଟରଭ୍ୟୁ ଦେଇ ସାରିଲେ ତମେ କ୍ୱାଲିଫାଏ କରିପାରବ। ଆରୁ ଏଇଟା ହୁ can apply କରିଛି, ଯେନ୍ଟା ତମେ ଦେଖିଥିବ ଏଇ ଲୋକେ, ତମେ ଏଇ ଲୋକ ନୋଟିସ୍ କରିଥିବ ଏଇଟା who can apply, both all Odisha candidate। ଆମର ଓଡ଼ିଶା ଯେତେ ବି କ୍ୟାଣ୍ଡିଡେଟ୍ ଅଛି, ସେମାନେ ସବୁ ଏକା ଆପ୍ଲାଏ କରିପାରବେ। ଆରୁ ପ୍ଲେସ୍ ଅଫ୍ ପୋଷ୍ଟିଂ, କେନ୍ ଜାଗାନେ ତମର ପୋଷ୍ଟିଂ ହେବା, ତମେ ଯଦି ଇଣ୍ଟରଭ୍ୟୁ କ୍ୱାଲିଫାଏ କରିପାରିଲେ। ଭାଇ, ଏଇଟା ଆମର ଓଡ଼ିଶାନେ ବାହାରୁଛେ ବୋଲିକରି ଆମର ଓଡ଼ିଶାନେ ଏକା ପୋଷ୍ଟିଂ ହେବା, ଯେନ୍ ଡିଷ୍ଟ୍ରିକ୍ଟ ଗୋଟେ ବି ତମରଟା ଏଇଟା ପୋଷ୍ଟିଂ ହେଇପାରବା ହେଲା। ତମେ ବେଶୀ ଚିନ୍ତା କରବା ଲାଗି ନାଇଁ ନା। ଆରୁ ଲାଷ୍ଟ ଡେଟ୍ ଅଫ୍ the ଯେନ୍ ଇ ପୋଷ୍ଟଟା ବାହାରିছে, ଲାଷ୍ଟ ଡେଟ୍ ହଉଛି ଆମର 22/9/2025। ତମକେ ବେଶୀ ହେଟା କରବାକେ ନାଇଁ, ଅଲରେଡ଼ି ଲୋକ ମେନସନ୍ କରିଦେଇଛି ନା, ଯେନ୍ଟା ଦେଖିପାରୁଥିବ 22/9/2025 ତାର ଆମର ଆପ୍ଲାଏ କରବାଟା ହେଲା। ତ ଯେନ୍ଟା ଏଇଟା ତାର ଏଲିଜିବିଲିଟି କ୍ରାଇଟେରିଆ ତ ବୁଝି ଦେଇଛେ ଏମିତି କରି। ଆରୁ ମେଲ୍ ଆର୍ ଫିମେଲ୍ ବୋଥ୍ ସବୁ ଲୋକ ଆପ୍ଲାଏ କରିପାରବ। ଏନେ କିଛି ବେଶୀ ଖାଲି ମେଲ୍ କି ଫିମେଲ୍ ଏମିତି କରି କିଛି ଦେଖା ଦୁଖି ନାଇଁ, ମେଲ୍ ଆର୍ ଫିମେଲ୍ ବୋଥ୍ ଆପ୍ଲାଏ କରିପାରବ। ଆଉ ତ ଓଡ଼ିଶା ଡିଷ୍ଟ୍ରିକ୍ଟ ତାର ଏଲିଜିବିଲିଟି କ୍ରାଇଟେରିଆ ତ ତମେ ବୁଝିପାରିଲ। ତାର ଯେନ୍ ଆମେ କଥା ହେବା ତାର ଏଜୁକେସନ୍ କ୍ୱାଲିଫିକେସନ୍, ଯେନ୍ ପୋଷ୍ଟଟା ବାହାରିଛି, ତମେ କେନ୍ଟା ପଢ଼ିଥିଲେ କେନ୍ ପୋଷ୍ଟ ତମେ ଏଲିଜିବିଲିଟି ହେଇପାରବ। ଇ ତ ମେନସନ୍ କରିଛେ, ତମେ ବି ଦେଖିପାରୁଥିବ କି candidate should have complete postgraduate degree in social worker with a master of physiology in psychiatric social worker full time course 2 year which include the supervisor clinical training from university। ଇଟା ତମକେ କହୁଛି କି ତମେ ଗୋଟେ ପୋଷ୍ଟ ଗ୍ରାଜୁଏଟ୍ ନେ ଗୋଟେ ଆମର ଫିଜିଓଲୋଜି କି ସାଇକିଆଟ୍ରିର ଗୋଟେ ସୋସିଆଲ ୱାର୍କର ଗୋଟେ 2 ବର୍ଷିଆ କୋର୍ସ ଗୋଟେ କରିଥିବ, ଯେନ୍ଟା ଗୋଟେ କ୍ଲିନିକାଲ ଟ୍ରେନିଂ ବି ଥିବାର କଥା, ତ ତମେ ସେନା ଗୋଟେ ଏଲିଜିବିଲିଟି ହେଇପାରବ। ଯେନ୍ଟା ଏଇ ଲୋକ ତମକୁ ବୁଝେଇ ଦେଇଛେ ଆମର candidate should have complete graduate social worker master of physiology and psychiatric social worker full time course 2 year experience, ଯେନ୍ଟାକି ଆମର 2 ଇୟର୍ ଏକ୍ସପିରିଏନ୍ସ ମାଗୁଛେ ଭାଇ, post graduate degree social worker ଯେନ୍ଟା କରିଥିବାଟା। ଏଇଟା ତାର ଦେଇଛେ ବୋଇଲେ ପୋଷ୍ଟ ଗ୍ରାଜୁଏଟ୍ ମିନ୍ସ କିଛି ପ୍ରାଇଭେଟ୍ କଲେଜ ନାଇଁ, ଏମିତି ଗଭର୍ଣ୍ଣମେଣ୍ଟ କଲେଜ ତମେ ପାସ୍ ଆଉଟ୍ ହେଇଥିବା, ଯେନେ ଯାଇକି ତମେ ଏଇନା ଗୋଟେ ଏଲିଜିବିଲିଟି ହେଇପାରବ। ତ ଏଇଟା ହେଲା ତାର ଲୋକ ଦେଇଛି ଆକାଉଣ୍ଟ କମ୍ DEO। ତ ଯେନ୍ ଯେନ୍ ପୋଷ୍ଟ ବାହାରିଛି, ଏଇଟା ଯେନ୍ ଆମର ଏଇ ପୋଷ୍ଟଟା ଗଲା ତାର ସାଇକିଆଟ୍ରିକ୍ ସୋସିଆଲ ୱାର୍କର, ଯେନ୍ ଆମର DE ଆରୁ ହେଲ୍ଥ ୱାର୍କର ବାହାରିଛି, ତାର ପୁରା ପୋଷ୍ଟ ମାନେ ଅଛି। ଯେନ୍ଟା ପହିଲା ପୋଷ୍ଟ ଆମର ଏଇଟା ଗୋଟେ ହେଲା ଯେନ୍ଟା psychiatric and social worker। Social worker ଲାଗି ତମେ ଗୋଟେ PG କରିଥିବା, ପୋଷ୍ଟ ଗ୍ରାଜୁଏଟ୍ ଗୋଟେ master psychology and psychiatric course କରିଥିବାର କଥା ଗୋଟେ ୟୁନିଭର୍ସିଟି, ତ ସେନା ଗୋଟେ ତମେ ଏଲିଜିବିଲିଟି ହେଇପାରବ। ଆର୍ ଗୋଟେ ତମର ଲେଖା ହଉଛି ଆକାଉଣ୍ଟ କମ୍ DEO DPMU, ଯେନ୍ଟା ଏ ଲୋକ ଭାଇ ହାଇଲାଇଟ୍ କରୁଛେ, ଦେଖା ପାଇବ। ଇ ପୋଷ୍ଟ ଲାଗି କାଣା ପଡ଼ୁଛି? Candidate should have complete graduate in commerce with minimum 50% mark pass ଥିବାର କଥା। ଏଇଟା କାଣା ବୋଲି କି ଯେନ୍ ଆମର ଇ ଆକାଉଣ୍ଟାଣ୍ଟ.କମ୍ ଇ ଯେନ୍ ବାହାରିଛି ଆମର ଇ ପୋଷ୍ଟଟା ବି ତମେ ଗୋଟେ କମର୍ସ ବ୍ୟାକଗ୍ରାଉଣ୍ଡ ଥିବାର କଥା। ଆରୁ ସେନେ ଗୋଟେ ତ ମିନିମମ୍ 50% ମାର୍କ ଏନେ ଗୋଟେ ତମେ ପାସ୍ ଆଉଟ୍ ଥିଲେ ଯେ ତମେ ଏଇ ପୋଷ୍ଟ ଲାଗି ଗୋଟେ ଏଲିଜିବିଲିଟି ହେଇପାରବ। ଇଟା ତ ଗଲା ଆମର ଆକାଉଣ୍ଟ କମ୍ DEO DPMUର ଗଲା। ଆର୍ ଗୋଟେ ଆମର ଅଛି ଡେଣ୍ଟାଲ ଟେକ୍ନିକାଲ DEIC। ଇଏ କିଛି ଦେଇଛେ ତଲେ।
ତ ଅଧା ପୋଷ୍ଟ ଗଲା। ଇନେ କାଁ ବୋଲଛି, candidate should have complete diploma certificate in dental technology from the recognized institute। ବେଲେ ଏନେ କାଣା ବୋଲଛି କି ତମେ ଗୋଟେ ଡିପ୍ଲୋମା ସାର୍ଟିଫିକେଟ୍ ଯେନ୍ଟା ଆମର ଡେଣ୍ଟାଲ ଟେକ୍ନୋଲୋଜି ଫ୍ରମ୍ ଗୋଟେ ରିକଗ୍ନାଇଜ୍ ତମେ ଗୋଟେ ଇନଷ୍ଟିଟ୍ୟୁଟ୍ ଗୋଟେ ପାସ୍ ଆଉଟ୍ କରିଥିବାର କଥା ଡେଣ୍ଟାଲ। ବେଲେ ତମେ ଡେଣ୍ଟାଲ କିଛି କୋର୍ସ କରି କରି ଗୋଟେ ୟୁନିଭର୍ସିଟି ପାସ୍ ହେଇଥିଲେ ଯିବ, ତମେ ଏଇ ପୋଷ୍ଟ ଲାଗି ଗୋଟେ ଏଲିଜିବିଲିଟି ହେଇପାରବ। ଆର୍ ଗୋଟେ ହେଲା MORRBSK, MORBSK। ଇନେ ବି ଦେଇଛି, candidate should have complete MBBS from equivalent degree in relevant medical discipline। ଯେନ୍ MORBSK ବାହାରିଛି, ଇ ପୋଷ୍ଟଟା ବି ତମେ ଗୋଟେ MBBS ବ୍ୟାକଗ୍ରାଉଣ୍ଡ ଥିବାର କଥା, MBBS complete କରିଥିବା ଗୋଟେ ୟୁନିଭର୍ସିଟିରୁ, ଯେନ୍ଟାକି ମେଡ଼ିକାଲ ଡିସିପ୍ଲିନ୍ ଗୋଟେ କମ୍ପ୍ଲିଟ୍ କରିଥିଲେ ତେନେ ଯୋଗୁଁ ତମେ ଏ ପୋଷ୍ଟ ଲାଗି ଗୋଟେ ଏଲିଜିବିଲିଟି ହେଇପାରବ। ଆର୍ ତଲକେ ଟିକେ ସ୍କ୍ରୋଲ୍ କର, ଆର୍ ଗୋଟେ ଅଛି MOAYUSH। ଇନେ ବି ଦେଇଛି, candidate should have complete Ayurveda, homeopathic and Unani medical। E post ଲାଗି କାଣା ବି ତମେ ଗୋଟେ କମ୍ପ୍ଲିଟ୍ ଆୟୁର୍ବେଦିକ କରିଥିବ, ହୋମିଓପାଥିକ୍ ଆର୍ ଗୋଟେ ୟୁନାନି ମେଡ଼ିସିନ୍ ଯେନେ ତମେ ଏ କୋର୍ସ କରି କରି ଗୋଟେ ୟୁନିଭର୍ସିଟିରୁ ଗୋଟେ ରିକଗ୍ନାଇଜ୍ କମ୍ପ୍ଲିଟ୍ କରିଥିବ, ତେନେ ଯୋଗୁଁ ତମେ ଗୋଟେ ପୋଷ୍ଟ ଲାଗି ଗୋଟେ ଏଲିଜିବିଲିଟି ହେଇପାରବ। ଆର୍ ଗୋଟେ ଅଛି ବି କାଉନସେଲର, ଯେନେ candidate should complete graduation, post graduation in psychology, social worker or related discipline। ବେଲେ ଏଇଟା କାଣା ବୋଲା କି ତମେ ଗ୍ରାଜୁଏସନ୍ କମ୍ପ୍ଲିଟ୍ ଥିବା ଆରୁ ପୋଷ୍ଟ ଗ୍ରାଜୁଏସନ୍ ବି ତମର କମ୍ପ୍ଲିଟ୍ ଥିବା ଗୋଟେ ସାଇକୋଲୋଜି ଆର୍ ସୋସିଆଲ ୱାର୍କର ରିଲେଟେଡ୍ ଡିସିପ୍ଲିନ୍। ଆମର ସୋସିଆଲ ୱାର୍କର ଗୋଟେ ତାର କିଛି ରିଲେଟେଡ୍ ଥିବା ଡିସିପ୍ଲିନ୍ ତମେ ଗୋଟେ ପାସ୍ ଆଉଟ୍ ହେଇଯିବ, ତମେ ଗୋଟେ ଆମର ଏଇ ପୋଷ୍ଟ ଲାଗି ଗୋଟେ ଏଲିଜିବଲ୍ ହେଇପାରବ। ଯେତେ ଯେତେ ପୋଷ୍ଟ ମାନେ ବାହାରିଥିଲା, ସେ ପୋଷ୍ଟର ତାର ଏଇଟା ଅଲରେଡ଼ି ତ ତାର ଯେତେ ବି ତାର ଏଲିଜିବିଲିଟି କ୍ରାଇଟେରିଆ ତ ବୁଝିଗଲା, ତାର କାଣା ମାଗୁଛେ, କ୍ୱାଲିଫିକେସନ୍ କାଣା ମାଗୁଛେ, ତାର ଏତିକିଟା ପୋଷ୍ଟ ବାହାରିଥିଲା ଯେନ୍ଟା ତମେ ଦେଖି ଦୁଖା ପାରିଲ। ଆର୍ ତ ଯେନ୍ ତମକେ କହିନି, ତମେ ତ ତାର ଏଲିଜିବିଲିଟି କ୍ରାଇଟେରିଆ ସରିଲେ ବି କାଣା ପଢ଼ଲେ କେନ୍ ପୋଷ୍ଟ ଲାଗି ଆମେ ଏଲିଜିବିଲିଟି ହେମୁ। ତମେ ଇଟା ସରି ପାଇବା ତାହେଲେ କି ଇ ଯେନ୍ ପୋଷ୍ଟ ମାନେ ବାହାରିଛେ, ସେ ପୋଷ୍ଟ କେତେ କେତେ ଭ୍ୟାକେନ୍ସି ଅଛି। ତ ତାରଟା ବି ଲୋକ ଅଲରେଡ଼ି ମେନସନ୍ କରିଛି। ଆର୍ ଆମର ସାଇକିଆଟ୍ରିକ୍ ସୋସିଆଲ ୱାର୍କର ଲାଗି ଗୋଟେ ପୋଷ୍ଟ ଅଛି, ଆର୍ ଆକାଉଣ୍ଟାଣ୍ଟ କମ୍ DEO DPM ଲାଗି ଗୋଟେ ପୋଷ୍ଟ ଅଛି, ଆର୍ ଗୋଟେ ଆମର କ୍ଲିନିକାଲ ସାଇକୋଲୋଜିଷ୍ଟ ଲାଗି ଗୋଟେ ପୋଷ୍ଟ ଅଛି, ଆର୍ ଗୋଟେ ଡେଣ୍ଟାଲ କ୍ଲିନିକ୍ DCI ଲାଗି ଗୋଟେ ପୋଷ୍ଟ ଅଛି, ଯେନ୍ଟା ତମେ ଏ ଲୋକ ଦେଖିପାରୁଥିବ, ଯେନ୍ଟା ତମେ ଦେଖିପାରୁଥିବ। ଆର୍ ଗୋଟେ MORBSK ଚାରିଟା ପୋଷ୍ଟ ଅଛି, MOAYUS ଲାଗି ଛଅଟା ପୋଷ୍ଟ ଅଛି, କାଉନସିଲର ଲାଗି ଦୁଇଟା ପୋଷ୍ଟ ଅଛି। ଭେରି ଇଟା କଣ୍ଟ୍ରାକ୍ଚୁଆଲ ବୋଲି କରି ଏତ୍କି ପୋଷ୍ଟ ବି ବାହାର କରିଛନ୍ତି ଲାଗୁଛି। ଦେଖ, ସବୁ ପୋଷ୍ଟ ଗୋଟେ ଦୁଇଟା, ଗୋଟେ ଦୁଇଟା, କେନ୍ଟା ଛଅଟା, କେନ୍ଟା ପାଞ୍ଚଟା, କେନ୍ଟା ଚାରିଟା, ସେ ବାସ୍ ଗୋଟେ ପୋଷ୍ଟ ଅଛି। ଆର୍ ତାକୁ ଆମେ ତାର ଏଇ ଯେନ୍ ଏଜ୍ ଲିମିଟ୍ କାଣା ମାଗୁଛେ। ତ ଆମର ଇନ ଷ୍ଟାର୍ଟିଂ ଯେନ୍ଟା ଆମେ ବୋଲସୁଁ ମିନିମମ୍ ଆମର ଏଜ୍ ହେଉଛି 21 ଆର୍ ମ୍ୟାକ୍ସିମମ୍ ଆମର 45। ଆର୍ ତମେ ଜାଣିଥିବ କି ଯେନ୍ ଆମର ଗଭର୍ଣ୍ଣମେଣ୍ଟ ଜବ୍ ମାନେ ବାହାରୁଛେ, ସେ ଗଭର୍ଣ୍ଣମେଣ୍ଟ ଜବ୍ ମାନଙ୍କର ଗୋଟେ ଏଜ୍ ରିଲାକ୍ସେସନ୍ ଅଛି। ସୋ ଏଜ୍ ରିଲାକ୍ସେସନ୍ ହେଲା ଆମର ଯେନ୍ଟା ତଲେ ବି ସେ ମେନସନ୍ କରିଛି, ବେଶୀ କେଚେର କେଚେର ହେବାକେ ଏଟା ନିନା। ଯେନ୍ଟା ମୁଇଁ ସାର୍କିଲ୍ ବନାଇବି, ସେଟା ହେଲା ଆମର ଏଜ୍ ରିଲାକ୍ସେସନ୍। OBC ଲାଗି 3 ବର୍ଷ, SC, ST, PW 5 ବର୍ଷ, ଏକ୍ସ ସର୍ଭିସ୍ 5 ବର୍ଷ, PW plus SC ST ହେଇଥିବାର କଥା, ତାର୍ ଲାଗି ଆମର 15 ବର୍ଷ ଏଜ୍ ରିଲାକ୍ସେସନ୍। ଯେନ୍ ବି ତୁମର ମ୍ୟାକ୍ସିମମ୍ ଏଜ୍ 45 ପଡ଼ୁଛି, 45 ତମେ 15 ଜୁଲା ଯେତେ ହଉଛେ, ତମେ ହେତ୍କି ଏଜ୍ ନେ ବି ଆମର PW SC ST ରହିଥିବ ବୋଲେ ତମକେ ସେ ହେତେ ଏଜ୍ ହେଲେ ବି ତମେ ଗୋଟେ ସେ ପୋଷ୍ଟ ଲାଗି ଗୋଟେ ଏଲିଜିବିଲିଟି ହେଇପାରବ। ତ ଏଇଟା କହିଛି କି ଯଦି ତାର ଅଧିକା ଆମେ ଜାଣବାର୍ ଥିଲେ ତାର ଆମେ ଅଫିସିଆଲ ୱେବସାଇଟ୍କେ ଯାଇକରି ଆମେ ଭିଜିଟ୍ କଲେ ତାର ସବୁ କିଛି ଟିକେ ସୋର୍ ପାଇମା। ତ ଏଇଟା ବୁଝିଲ ପାଇଁ ତାର ଏଲିଜିବିଲିଟି କ୍ରାଇଟେରିଆ ଯେନ୍ଟା ତମକୁ ବୁଝେଇନି ପୁରା ଡିଟେଲ୍ସ ନେ। ଏଇଟା ଥିଲା ତାର ଆମର ଏଜ୍ ଲିମିଟ୍। ଇଛନ ଆମେ ତାର କଥା ଆମେ ତାର ସାଲେରୀ କଥା। ତାର ସାଲେରୀ ହେଲା ବି ଏଇଟା ଯେନ୍ଟା ଦେଖ ଦେଇଛି, ସାଇକିଆଟ୍ରିକ୍ ଆଣ୍ଡ ସୋସିଆଲ ୱାର୍କର ଲାଗି ଆମର 33,088 ହଜାର ଯେନ୍ଟା ବି ଲୋକ ଦେଇଛି। ଆର୍ ଗୋଟେ ଆମର ଆକାଉଣ୍ଟ କମ୍ DEO DPM ଲାଗି ବି ଦେଖ ଯେନ୍ଟା ଦେଇଛି, ସାଲେରୀ ହଉଛି ଏତିକି। କ୍ଲିନିକାଲ ସାଇକୋଲୋଜିଷ୍ଟ ଲାଗି 2300 215 ହୋଇ ଯେନ୍ଟା, ଡେଣ୍ଟାଲ ଟେକ୍ନିକାଲ DEIC ଲାଗି 13ରୁ 25 ଭିତରେ ଯେନ୍ଟା ସେ। ଆର୍ ଗୋଟେ ବି MORBSK ଲାଗି ବି 33, ଆର୍ ଗୋଟେ ବି 32। ସାଲେରୀ ତ ମୋଷ୍ଟ ଠିକ୍ ଠାକ୍ ଅଛେ ତାର ଏଇଟା ସାଲେରୀ। ଆର୍ ଗୋଟେ ତମେ ଦେଖ କାଉନସିଲର ଲାଗି ଆମର 20,745 ତାର ହେଲା ଏଇଟା। ଆରୁ ଏଇଟା ଆମର ଅଫଲାଇନ୍ ହଉଛେ, ଖାଲି ତମର ଇଣ୍ଟରଭ୍ୟୁ ହେବା ବୋଲି କଥା, ସିଲେକ୍ସନ୍ ପ୍ରୋସେସ୍ ବି ତମେ ବି ଜାଣିଥିବ। ତ ସିଲେକ୍ସନ୍ ପ୍ରୋସେସ୍ ହେବା ମାର୍କ ବେସିସ୍ ନେ ତମର ପର୍ସନାଲ୍ ଇଣ୍ଟରଭ୍ୟୁ ଗୋଟେ ହେବା, ତାର ଇଣ୍ଟରଭ୍ୟୁ କ୍ୱାଲିଫାଏ କଲେ ତମର ଆମର ଡକୁମେଣ୍ଟ ଭେରିଫିକେସନ୍ ଗୋଟେ ହେବା। ଅଲରେଡ଼ି ସେଇଟା ମେନସନ୍ କରିଦେଇଛି। ତମର ମାର୍କ ବେସିସ୍ ପର୍ସନାଲ୍ ଇଣ୍ଟରଭ୍ୟୁ ଗୋଟେ ହେବା, ତାର ଡକୁମେଣ୍ଟ ଭେରିଫିକେସନ୍। ଡକୁମେଣ୍ଟ ଭେରିଫିକେସନ୍ ହେଇଗଲେ ତମେ ପୋଷ୍ଟ ଲାଗି ଏଲିଜିବିଲିଟି ହେବ, ତାର ତମେ ଜଏନିଂ ଲେଟର୍ ତମେ ଜଏନ୍ କରିପାରବ ଏଇ ପୋଷ୍ଟ ନେ। ଏଇଟା ଗଲା। ତାର ଆମେ ତାର ଆପ୍ଲିକେସନ୍ ଫିଜ୍ର କଥା ଆମେ ବୋଲେ ତାର କିଛି ଆମର ଆପ୍ଲିକେସନ୍ ଫିଜ୍ ଏକା ନେଇ ରହବାର୍। ଅଲରେଡ଼ି ସେ ଗଭର୍ଣ୍ଣମେଣ୍ଟ ମେନସନ୍ କରିଛି, କିଛି ଆପ୍ଲିକେସନ୍ ଫିଜ୍ ନାହିଁ, ଆପ୍ଲିକେସନ୍ କିଛି ଫିଜ୍ ନାହିଁ। କାଁ ଯେଟା ଆମର ଅଫଲାଇନ୍ ତମେ ଯିବ, ଯେନ୍ ହସ୍ପିଟାଲ ଯିବ, ସେନେ ବାହାରିছে, ସେନେ ଏକା ତମେ ଇଣ୍ଟରଭ୍ୟୁ ଫିଣ୍ଟରଭ୍ୟୁ ହେବା ଯେନ୍ଟା। ଏଥିରେ କିଛି ଆପ୍ଲିକେସନ୍ ଫିସ୍ ତାର୍ କିଛି ନାଇଁ ଲାଗ୍ବା। ଆରୁ ଅଫଲାଇନ୍ ଲାଗୁଛେ ବୋଲି ତାର୍ ଇନେ ଡକୁମେଣ୍ଟ ପତ୍ର ଭିତରେ ଲାଗୁଥିବା, ସେଟା ମେନସନ୍ ଅଛି, ଯେନ୍ଟା ଦେଖିପାରୁଥିବେ ଲୋକେ। Odisha District Hospital Requirement 2025 document, important document ହେଲା ଏଇଟା। Qualification certificate, above mention certificate, certificate indicating date of birth ବେଲେ ତମର ଯେନ୍ ଆଧାର କାର୍ଡ଼ ଆର୍ ତମର ଯେନ୍ ସାର୍ଟିଫିକେଟ୍, ମେଟ୍ରିକ୍ ସାର୍ଟିଫିକେଟ୍ ସବୁ ସେ ଡେଟ୍ ଅଫ୍ ବାର୍ଥ ଟିକେ ସମାନ ଥିଲେ ଯେ ତମେ ଥିବାର କଥା ବୋଲଛି। ଟୁ ରିସେଣ୍ଟ କଲର୍ ଫଟୋ ବେଲେ ତମର ସିଭିଲ୍ ଡ୍ରେସ୍ରେ ଗୋଟେ ରିସେଣ୍ଟ ଘିଚେଇଥିଲା ହାଫ୍ ଫଟୋ ଗୋଟେ ଲାଗ୍ବା। ତାର ତମର କାଷ୍ଟ ସାର୍ଟିଫିକେଟ୍ ଆର୍ ଏନି ଏକ୍ସପିରିଏନ୍ସ ସାର୍ଟିଫିକେଟ୍। ତମେ ଗୋଟେ ଯେନ୍ ପୋଷ୍ଟ ଲାଗି ପକାବ, ସେ ପୋଷ୍ଟ ଲାଗି ବର୍ଷେ 2 ବର୍ଷର କିଛି ଗୋଟେ ତମର ଏକ୍ସପିରିଏନ୍ସ ଥିଲେ ଯେ କରି ଗୋଟେ ସେ ପୋଷ୍ଟ ଲାଗି ଏଲିଜିବିଲିଟି ହେଇପାରବ। ତ ସେଥିର୍ଲାଗି ସେ ମାଗିଛି କି if and any experience certificate। ତ ତାର କିଛି ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଥିଲେ ଯେ କରି ହେବା। ଆରୁ ଇଣ୍ଟରଭ୍ୟୁ ତାର ଡେଟ୍ ହେଲା ଓଡ଼ିଶା ଡିଷ୍ଟ୍ରିକ୍ଟ ଇମ୍ପୋର୍ଟାଣ୍ଟ ଡେଟ୍। ଆମର ତ ଇଣ୍ଟରଭ୍ୟୁ ରହୁଛି ଅଫଲାଇନ୍ ହେଟା କରବା। ତ ୱାକ୍ ଇଣ୍ଟରଭ୍ୟୁ ଡେଟ୍ 25 ସେପ୍ଟେମ୍ବର 2025, ଆମ 10 ବଜେ ରହୁଛେ 12 ବଜା ପତେ। ତ ଏତ୍କି ବେଲେ ଏକା ତାର ଇଣ୍ଟରଭ୍ୟୁ ହେଇପାରବା। ଆର୍ ଇଣ୍ଟରଭ୍ୟୁଟା କେନ୍ ହେବା? ଇଣ୍ଟରଭ୍ୟୁଟା ପୁରା ଦେଇଛେ, ଯେନ୍ଟା ଦେଖୁଥିବ, DTO Office of the Chief District Medical Public Health Office, Khordha। ଦେଇ ଆମର ଇଣ୍ଟରଭ୍ୟୁଟା ହେବା ଯେନ୍ ଆମର 22 ସେପ୍ଟେମ୍ବର 2025, ଆମର ଖୋର୍ଦ୍ଧା ଏଟା ହେବା। ଖୋର୍ଦ୍ଧାକେ ତମେ ଯିବ ସେ ଡିଷ୍ଟ୍ରିକ୍ଟ ହସ୍ପିଟାଲକେ, ସେନେ ତମର ଇଣ୍ଟରଭ୍ୟୁ ହେବା। ତମର ଡକୁମେଣ୍ଟ ସବୁ ଧରିକି ଯିବ, ସେନେ ଏକା ତମର ଇଣ୍ଟରଭ୍ୟୁ ହେବା। ତ ମେନଲି ତାର ଏଲିଜିବିଲିଟି କ୍ରାଇଟେରିଆ ଏତ୍କି ଥିଲା। ତମେ ବୁଝିପାରିଲ ବୋଲେ ବହୁତ ଭଲ୍, ଲାଇକ୍ ଗୋଟେ ଗୋଟେ କରବ। ତ ତାର ଏଲିଜିବିଲିଟି କ୍ରାଇଟେରିଆ ଏତ୍କି ଥିଲା। ତାର ଯଦି ଆମେ ପଲେଇ ଯିମା, ତାର ଇଛନ୍ ନୋଟିଫିକେସନ୍ PDF ଟିକେ ଦେଖିଦେମା କାଣା କାଣା ଦେଇଛି। ତ ଚାଲ ଦେଖିଦେମା ଟିକେ କାଣା ମାଗିଛି ଯେ। ଇଟା ହେଲା ଆମର ଭାଇ ତାର ନୋଟିଫିକେସନ୍ ଯେନ୍ଟା ସେ ଦେଇଛେ ଲୋକେ, Office of the Chief District Medical Public Health Office, Khordha, ଯେନ୍ଟା ଆମର ଖୋର୍ଦ୍ଧା ନେ ତାର ଇଣ୍ଟରଭ୍ୟୁ ହେବା। ଇନେ ବେଶୀ କିଛି ନାଇଁ ଲାଗବାର୍। ଯେନ୍ ଆମେ ଯେନ୍ ତାର ଏଲିଜିବିଲିଟି କ୍ରାଇଟେରିଆ ମାନେ, ତାର ଖାଲି ଭ୍ୟାକେନ୍ସି ମାନେ ଲୋକେ ଲେଖିଛି, ଆର୍ ଯେନ୍ ଯେନ୍ ପୋଷ୍ଟ ମାନେ ବାହାରିଛି, ସେ ପୋଷ୍ଟ ମାନଙ୍କର ନାଁ ଆମର ଲେଖିଛି। ଆର୍ ବେଶୀ କିଛି ନାଇଁ ଲେଖବା ଲୋକ, ଯେନ୍ଟା ତ ଅଲରେଡ଼ି ତ ତମକେ ସେ ବୁଝେଇ ଦେଇନା ଅଲରେଡ଼ି। ଆରୁ ଯେନ୍ଟା ବି ଆମର ଖୋର୍ଦ୍ଧାର ଯେନ୍ ମେନ୍ ହସ୍ପିଟାଲ, ତାର ସାଇନ୍ ଗୋଟେ ବି ଅଛି, ଆପ୍ରୁଭାଲ୍, ଯେନ୍ଟା ଦେଖିପାରୁଥିବ ଇ ଲୋକ ତାର ହେଟା ଦେଇଛି। ବେଶୀ କିଛି ନି, ଆମେ ଯେନ୍ ନୋଟିଫିକେସନ୍ PDF କେ ବେଶୀ କିଛି ଲୋକ ଲେଖା ଲୁଖି ନି ହେବା। ଅଲରେଡ଼ି ତ ମୁଇଁ ତମକୁ ବୁଝେଇଥିଲି ତାର ଏଲିଜିବିଲିଟି କ୍ରାଇଟେରିଆ। ତାର ସଙ୍ଗେ ସଙ୍ଗେ ଏଇଟା ଗୋଟେ ନୋଟିଫିକେସନ୍ ଦେଇଛି, ଯେନ୍ଟା ଦେଖିପାରୁଥିବ। ତ ଏତ୍କି ଏକା ଥିଲା ଭିଡ଼ିଓ। ଅଲରେଡ଼ି ବୁଝି ବୁଝା ପାରଲ, I Hope କି ତମେ ବୁଝି ପାରୁଥିବ ତାର ଏଲିଜିବିଲିଟି କ୍ରାଇଟେରିଆ କାଣା କାଣା ମାଗୁଛେ, କେନ୍ କେନ୍ ପୋଷ୍ଟ ମାନେ ବାହାରୁଛେ। ତ ଆଜି ଭିଡ଼ିଓ ଏତ୍କି ଥିଲା। ତମକୁ ଯଦି ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ ଟିକେ କରବ। ତ ଧନ୍ୟବାଦ। ନେକ୍ସଟ ଭିଡ଼ିଓ ଆର୍ ଅଲଗା ଦିନେ ଗୋଟେ ଆନମି। ଧନ୍ୟବାଦ।